ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପଡ଼ା ଗ୍ରାମରେ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା 4 ଦିନ ଧରି ବହୁ ଆଡ଼ମ୍ବର ସହକାରେ ପାଳନ ହେଉଥିବା ବେଳେ ଆଜି ତୃତୀୟ ଦିନ ଗ୍ରାମର ଶ୍ରଦ୍ଧାଳୁମାନେ 56 ଭୋଗ ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କଠାରେ ଅର୍ପଣ କରିବା ପରେ ତାହା ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ବିଜେପୁର ପୂର୍ବତନ ବିଧାୟିକା ଶ୍ରୀମତୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରାମର ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ 56 ଭୋଗକୁ ମାଙ୍କ ପୂଜା ମଣ୍ଡପ ଯାଏଁ ନିଆଯାଇଥିଲା। ଏ ଶୋଭାଯାତ୍ରାରେ ଗ୍ରାମର ଅନେକ ମା ମାଉସୀମାନେ ସାମିଲ ହୋଇଥିଲେ। ଭଜନ କୀର୍ତ୍ତନ ସହ ହୁଳହୁଳିରେ ଗାଁ ଦାଣ୍ଡ ମୁଖରିତ ହୋଇ ଉଠିଥିଲା। ଭୋଗ ବଣ୍ଟନ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ରଞ୍ଜନ କୁମାର ମେହେର, ଶେଷଦେବ ମେହେର, ଉତ୍ତମ ମେହେର, ପବିତ୍ର ମେହେର, ଦୀପକ ପ୍ରଧାନ, ଚନ୍ଦନ ପ୍ରଧାନ, ରାକେଶ ପ୍ରଧାନ, ଅଯୋଧ୍ୟା ପ୍ରଧାନ, ଜୟଶଙ୍କର ଗୁରୁ, ସଦାନନ୍ଦ ମେହେର, ନିର୍ମଳ ମେହେର, ପ୍ରଦୀପ ମେହେର, ହରିବୋଲ ମେହେର, ହରିହର ମେହେର, ଭଜମନ ମେହେର, ପ୍ରେମାରଜ ମେହେର, ମୁନୁ ମେହେର, ରୁକ୍ମଣ ମେହେର, ଢାଲେଶ୍ୱର ମେହେର, ତୁଲାରାମ ଭୁଏ, ମନୋଜ ମେହେର, ମଳୟ ମେହେର, ଡକ୍ଟର ଭୋଳାନାଥ ମେହେର ସମେତ ଅନେକ ଉଦ୍ୟୋକ୍ତା ଯୁବବର୍ଗ ଭୋଗ ବଣ୍ଟନ ଏବଂ ପରିଚାଳନାରେ ସହଯୋଗ କରିଥିଲେ। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।